କାହିଁକି?
ଏଇଟା ମେନ୍ ଇଣ୍ଟରୋଗେସନ୍ ଚାଲିଛି ମ୍ୟାଡ଼ାମ୍, କରିବୁ।
जो ବି ହଉ, ଆପଣଙ୍କୁ ଯାହା ଚାଲିଛି ଚାଲୁ, ମୋର କଥା ଇଣ୍ଟରଫିୟର କରିବାର ନାହିଁ।
ଫରେଷ୍ଟ ରେଞ୍ଜ ଅଫିସରେ ଆଇଆଇସି ମ୍ୟାଡାମଙ୍କ ଦବଙ୍ଗଗିରି। ଡୋର୍ ଖୋଲି ଚାମ୍ବରରେ ପଶିଲେ, ଆଙ୍ଗୁଠି ଦେଖେଇ ରୁବାବ ଝାଡ଼ିଲେ। କାହିଁକି ମୋ ଏରିଆରୁ ମୋତେ ନ କହି ବାନ୍ଧିଲ କହି ଗର୍ଜିଲେ। ଫେରିବା ବେଳେ କ୍ୟାମେରା ଦେଖି କିଛି କହିଲେନି। ସବୁ କଥାକୁ ଏଡ଼େଇ ଯାଇ ଭ୍ୟାନରେ ବସି ଚାଲିଗଲେ।
କାହିଁକି?
ଏଇଟା ମେନ୍ ଇଣ୍ଟରୋଗେସନ୍ ଚାଲିଛି ମ୍ୟାଡ଼ାମ୍, କରିବୁ।
जो ବି ହଉ, ଆପଣଙ୍କୁ ଯାହା ଚାଲିଛି ଚାଲୁ, ମୋର କଥା ଇଣ୍ଟରଫିୟର କରିବାର ନାହିଁ।
ହଁ ଆଜ୍ଞା, ବନ ବିଭାଗ କାର୍ଯ୍ୟାଳୟରେ ଆଇଆଇସିଙ୍କ ଦବଙ୍ଗଗିରି। ଶାଳୀନତା ଭୁଲିଗଲେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ମ୍ୟାଡାମ ବନ୍ଦନା ପାତ୍ର। ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ଡ୍ରେସ୍ରେ ଥାଇ ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ପଶିଥିଲେ। ରେଞ୍ଜ ଅଫିସ ଭିତରେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଓ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା ବଜ୍ରକାପ୍ତା କାତି ସହ ଧରାପଡ଼ିଥିବା ପଟ୍ଟାମୁଣ୍ଡାଇର ଏସ୍କେ ବରଖାଇତୁଲା, ଷଣ୍ଢପଲ୍ଲୀ ଗାଁର ଅଭିରାମ ମଲ୍ଲିକ ଓ ରାଜକିଶୋର ମଲ୍ଲିକକୁ ଅଧିକ ତଥ୍ୟ ପାଇଁ ପଚରା ଉଚରା କରୁଥିଲେ। ହଠାତ୍ କାର୍ଯ୍ୟାଳୟ ଭିତରକୁ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଉପରକୁ ବର୍ଷିଥିଲେ। ଅଭିଯୁକ୍ତଙ୍କ ସମ୍ମୁଖରେ ବନ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କ ଉପରେ ବର୍ଷିବା ସହିତ କାହିଁକି ମୋତେ ନ ଜଣାଇ ମୋ ଥାନା ଏରିଆରୁ ଉଠାଇଲ, ଦିନ 12:30ରୁ ତିନି ଜଣଙ୍କୁ ମୋ ଥାନା ଏରିଆରୁ ଉଠାଇବା ପୂର୍ବରୁ ଓ ପରେ କାହିଁକି ଜଣେଇଲନି ବୋଲି କହି ଗର୍ଜିଥିଲେ। ମ୍ୟାଡାମ ଅଭିଯୁକ୍ତମାନଙ୍କୁ ପଚରା ଉଚରା କରାଯାଉଛି ବୋଲି ଏସିଏଫ୍ କହୁଥିଲେ ବି ଆଇଆଇସି କିଛି ଶୁଣିନଥିଲେ। ଅଭିଯୁକ୍ତମାନଙ୍କ ସମ୍ମୁଖରେ ମନ ଇଚ୍ଛା ଗାଳି କରିବା ସହ ମୁଁ ତୁମ ନାଁରେ କେସ୍ କରିବି ବୋଲି ମଧ୍ୟ କହିଥିଲେ। ଏ ସମ୍ପର୍କରେ ଆଇଆଇସି ବନ୍ଦନା ପାତ୍ରଙ୍କୁ ଏସିଏଫ୍କୁ କାହିଁକି ବର୍ଷୁଥିଲେ ବୋଲି ପଚାରିବାରୁ କୌଣସି ଉତ୍ତର ଦେଇନାହାନ୍ତି। ରେଞ୍ଜ ଅଫିସରଙ୍କ କାର୍ଯ୍ୟାଳୟ ଭିତରେ ପଶି ଆଇଆଇସିଙ୍କ ଦବଙ୍ଗଗିରି ଘଟଣାକୁ ନେଇ ବନ ବିଭାଗ କର୍ମଚାରୀ ଓ ଅଧିକାରୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆକ୍ଚୁଆଲି ମ୍ୟାଡ଼ାମ୍ ଆସିଥିଲେ, ଆସି ଭିତରେ ପଶିଲେ ଏବଂ କହିଲେ ଯେ କାହିଁକି ମୋତେ ନ ଜଣେଇକି ତୁମେ ଆରେଷ୍ଟ କରିକି ନେଇ ଆସିଲ। ତେଣୁ ଆମେ ଏ ଜିନିଷ ଆମର ଗୁପ୍ତ ଥାଏ, କାହିଁକିନା ଯଦି ବାହାରକୁ ଆମେ କାହାକୁ କହିବୁ, ଏଇ ଜିନିଷ ଆମେ ଧରିପାରିବୁନୁ। ବାହାରକୁ ବିକଟ ମାନେ ବାହାରେ ଯଦି ପ୍ରକାଶ ହେଇଯିବ, ଆମେ କାହାକୁ ଆଉ ପାଇବୁନି କି ତାଙ୍କର ଯେଉଁ ଆଗକୁ ଲିଙ୍କ ଅଛି ସେଇଟା ପାଇବୁନୁ। ସେଇଥିପାଇଁ ୱାଇଲ୍ଡ ଲାଇଫ୍ ଲ ହିସାବରେ ସେଇଟା ଗୁପ୍ତ ରଖାଯାଏ ଏବଂ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିଲା ପରେ, ଦୋଷୀ ସାବ୍ୟସ୍ତ ହେଲା ପରେ ଆମେ କାହାକୁ ବାହାରକୁ ଜଣେଇଥାଉ। ଆମେ ବାହାର ନିଜ ଜୁରିଡିକ୍ସନର ବାହାରକୁ ଯାଉ, ତାହେଲେ ସେଠିକାର ପୋଲିସ ଅଧିକାରୀ ପ୍ରଶାସନକୁ ଜଣେଇବାକୁ ବାଧ୍ୟ। ସେଟା ବ୍ୟକ୍ତିଗତ କଥା କହି ତ ପାରିବାନି, ମାନେ ଜଣେ ବ୍ୟକ୍ତିର ତାର ମାନବିକତା ଦୃଷ୍ଟିରୁ ଯିଏ କେମିତିଆ କରିବ, କେମିତିକା ବିହେଭିଅର କରିବ, ସେଟା ମୁଁ କିଛି ବିଶେଷ କହିପାରିବିନି।
1972 ବନ୍ୟପ୍ରାଣୀ ଆଇନ ଅନୁସାରେ ବନ ବିଭାଗ କାହାକୁ ଗିରଫ କଲେ ବା ଅଟକ ରଖିଲେ ସେ ସମ୍ପର୍କରେ ପୋଲିସକୁ ଜଣାଇବାର କୌଣସି ନିୟମ ନାହିଁ। ଡିଏଫ୍ଓ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଜଣାଇଥିବା ସୂଚନା ମିଳିଛି। ଜଣେ କ୍ଲାସ୍ 1 ଅଫିସରଙ୍କୁ ଏପରି ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
କାହିଁକି?
ଏଇଟା ମେନ୍ ଇଣ୍ଟରୋଗେସନ୍ ଚାଲିଛି ମ୍ୟାଡ଼ାମ୍, କରିବୁ।
जो ବି ହଉ, ଆପଣଙ୍କୁ ଯାହା ଚାଲିଛି ଚାଲୁ, ମୋର କଥା ଇଣ୍ଟରଫିୟର କରିବାର ନାହିଁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.